ଜଳମଗ୍ନ ମାୟାନଗରୀ ମୁମ୍ବାଇ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିବା ବେଳେ ମୁମ୍ବାଇ ଏବଂ ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳ ମୌସୁମୀ ସକ୍ରିୟ ରହିଥିବା ବେଳେ ଉବୁଟୁବୁ ହେଉଛି, ଅର୍ଥାତ୍ ଜଳମଗ୍ନ ହୋଇସାରିଛି ମାୟାନଗରୀ ମୁମ୍ବାଇ। ସବୁଠି ପାଣିମୟ ହୋଇସାରିଥିବା ବେଳେ ଅଧିକାଂଶ ଅଞ୍ଚଳ ମହାରାଷ୍ଟ୍ରର ପ୍ରବଳ ମୌସୁମୀ ବର୍ଷା ପାଇଁ ଜଳମଗ୍ନ ହୋଇଉଠିଛି। ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ 19 ଅଗଷ୍ଟ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟରେ ରହିଛି ମୁମ୍ବାଇ ସହର। ପଡ଼ୋଶୀ ପୁନେ ମଧ୍ୟ ରେଡ୍ ଆଲର୍ଟରେ ରଖାଯାଇଥିବା ବେଳେ ଆଗାମୀ 48 ଘଣ୍ଟା ମଧ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଜାରି କରିଛି ଆଇଏମଡି। ତେବେ 5 ଦିନିଆ ପୂର୍ବାନୁମାନ ଅନୁଯାୟୀ କୋଙ୍କଣ ଅଞ୍ଚଳର ଅନେକ ଜିଲ୍ଲାରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଥାନେ ଓ ପାଲଘରରେ ଆଗାମୀ 3 ଦିନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ରତ୍ନଗିରିରେ 17 ଏବଂ 18 ଅଗଷ୍ଟ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଜଳମଗ୍ନ ହୋଇଉଠିଛି ମହାରାଷ୍ଟ୍ରର ଅନେକାଂଶ ସହର। ତେବେ ଯଦି ଦେଖିବା, ଜଳମଗ୍ନ ହୋଇପଡ଼ିଛି ମାୟାନଗରୀ ଏବଂ ଏ ଚିତ୍ର ମଧ୍ୟ ସ୍ପଷ୍ଟ ବୟାନ କରୁଛି କିଭଳି ଭାବେ ବର୍ଷାର ପରିମାଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାର ପରବର୍ତ୍ତୀ ସମୟରେ ଜଳମଗ୍ନ ହୋଇଉଠିଛି। ସବୁଠି ପାଣି ପାଣି ପାଣିରେ ଉବୁଟୁବୁ ହେଉଛି ମୁମ୍ବାଇ ସହର, ଯାହା ଚିତ୍ର ବୟାନ କରୁଛି।